ହ୍ୟାଲୋ, ନମସ୍କାର। ମୁଁ ଜୟଶ୍ରୀ ପ୍ରଧାନ, ମୋର କୁକିଂ ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି କ୍ରିସ୍ପି ମାଲପୁଆର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଖାଇଲେ ବହୁତ କ୍ରିସ୍ପି ଲାଗିବ, କିନ୍ତୁ ଭିତରୁ ବହୁତ ହି ସଫ୍ଟ ଥାଏ, ପୁରା ମାର୍କେଟ ଭଳି। ଏହାକୁ ଆପଣ ଘରେ ଆରାମସେ ବନେଇ ପାରିବେ। ଯେକୌଣସି ଭାବରେ ବି ବନାନ୍ତୁ, କେବେ ବି ଏଇଟା ଫେଲ୍ ବି ମାରିବନି। ସେ ବି ସିକ୍ରେଟ୍ ଟିପ୍ସ ସହିତ ଏହାକୁ ଖୁବ୍ ସହଜରେ ଆପଣ ବନେଇ ପାରିବେ ଆଉ ପୁରା ମାର୍କେଟ ଟେଷ୍ଟ ଭଳି ଘରେ ଆପଣ ବଢ଼ିଆ ଭାବରେ ଏନ୍ଜୟ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଦେଖିନେବା ଆଜିର ଏଇ ରେସିପିଟି। ଫାର୍ଷ୍ଟ ଏଠି ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ମୁଁ 2 କପ୍ ମାପର ମଇଦା ନେଇଯାଉଛି। ତା ସହିତ ଏଠି ମୁଁ 1 କପ୍ ମାପର ସୁଜି ଆଡ଼୍ କରୁଛି। ଆଉ ଏଠି ମୁଁ ପାନମହୁରି ଆଉ କଳା ଜିରା ଆଡ଼୍ କରିନେଉଛି, ଯାହାକି ଫ୍ଲେଭର୍ ବହୁତ ହି ବଢ଼ିଆ ଆସିଥାଏ। ତା ସହିତ ଏଠି ମୁଁ 2 ଚାମଚ ଅମୁଲ ପାଉଡ଼ର ୟୁଜ୍ କରିନେଉଛି, 1/4 ଲୁଣ ଆଡ଼୍ କରିନେଉଛି ଆଉ ସବୁଗୁଡ଼ିକୁ ଆମେ ଭଲ ଭାବରେ ମିଶାଇଦେବା। କ୍ୟାରାମେଲ୍ ପାଇଁକି ଏଠି ମୁଁ ଫାଷ୍ଟ ଗୋଟେ କଢ଼େଇକୁ ଗରମ କରିନେଉଛି ଆଉ ସେଥିରେ ମୁଁ 2 ଚାମଚ ଚିନି ଆଡ଼୍ କରିନେଉଛି। ଚିନିର କଲର୍ ଟିକେ ଚେଞ୍ଜ ହେବା ଯାଇକି ଆମେ ତାକୁ ଏମିତି ଗୋଳେଇ ଦେଉଥିବା। ଏଠି ଦେଖନ୍ତୁ, ଚିନିର କଲର୍ ଚେଞ୍ଜ ହେଇଗଲାଣି। ଏବେ ଏଥିରେ ଆମେ ପାଣି ଆଡ଼୍ କରିନେବା। ଏଠି ମୁଁ 1 କପ୍ ମାପର ପାଣି ଦେଇଛି। ୟାକୁ ଆମେ ଭଲ ଭାବରେ ମେଲ୍ଟ କରିନେବା। ଏବେ ସେହି ସୁଗାର କ୍ୟାରାମେଲକୁ ଏବେ ଆମେ ଏଥିରେ ମିଶାଇ ଦେବା, ଯାହାଦ୍ୱାରା କି ମାଲପୁଆର କଲର୍ ବହୁତ ହି ବଢ଼ିଆ ଆସିଥାଏ। ଏବେ ସବୁଗୁଡ଼ିକୁ ଆମେ ଧୀରେ ଧୀରେ ଗୋଳେଇ ଦେବା। ଏବେ ଏଥିରେ ମୁଁ ଅଳ୍ପ ଅଳ୍ପ ପାଣି କରିକି ମାଲପୁଆର ଗୋଟେ ଭଲ ଭାବରେ ବ୍ୟାଟର ରେଡ଼ି କରିନେଉଛି। ଏଠି ମୁଁ ପ୍ରାୟ ଅଳ୍ପ ଅଳ୍ପ କରି ଗୋଟେ ଗ୍ଲାସ୍ ମାପର ପାଣି ୟୁଜ୍ କରିଛି। ଏଠି ଦେଖନ୍ତୁ, ଏଇଭଳି ଭାବରେ ଆମର କନସିଷ୍ଟେନ୍ସି ଦରକାର। ତ ଏବେ ଏହାକୁ ଆମେ 10 ମିନିଟ୍ ପାଇଁକି ଛାଡ଼ିଦେବା। ଏବେ ଚାଲନ୍ତୁ ଆମେ ସୁଗାର ସିରପ୍ ରେଡ଼ି କରିନେବା। ସେଥିପାଇଁକି ଗୋଟେ ପ୍ୟାନ୍କୁ ଗରମ କରିନେଇଛି ଆଉ ସେଥିରେ ମୁଁ ହାଫ୍ କପ୍ ମାପର ଚିନି ଦେଇଦେଉଛି। ବେଶୀ ଚିନି ଆମକୁ ଦରକାର ନାହିଁ, ଜଷ୍ଟ ପାଣି ଶିରା ଦରକାର। ତ ଏଠି ମୁଁ ପ୍ରାୟ ଗୋଟେ ଗ୍ଲାସ୍ ପାଣି ୟୁଜ୍ କରିନେଉଛି। ଏବେ ଏହାକୁ ଆମେ ଫୁଟିବା ପାଇଁକି ଛାଡ଼ିଦେବା। ଫ୍ଲେଭର୍ ପାଇଁକି ଏଠି ମୁଁ ଗୋଟେ ଗୁଜୁରାତିକୁ ଛେଚିକି ପକାଇ ଦେଉଛି। ଶିରାଟିକୁ ଆମର ଏଠି ମୋଟା କରିବେନି। ଜଷ୍ଟ ଚେକ୍ କରିନେବେ ହାତରେ, ଜଷ୍ଟ ଟିକେ ଅଠାଳିଆ ଲାଗିଲେ ମାନେ ଗ୍ୟାସ୍ର ଫ୍ଲେମ୍ ଆମେ ଅଫ୍ କରିଦେବା। ଏଠି ମୁଁ ଚେକ୍ କରିସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେଇଛି। ଏଠି ଦେଖନ୍ତୁ, ସୁଗାର ସିରପ୍ ଏଠି ଆମର ରେଡ଼ି ହେଇଯାଇଛି। ଏବେ ଆମେ କଢ଼େଇରେ ତେଲ ଗରମ କରିନେବା। ଏଠି ଆମର 5ରୁ 10 ମିନିଟ୍ ହେଇ ମଧ୍ୟ ଯାଇଛି। ଏଠି ମାଲପୁଆ ପାଇଁକି ବ୍ୟାଟର ମଧ୍ୟ ରେଡ଼ି। ଏବେ ଚାଲନ୍ତୁ ଆକୁ ଆମେ ତେଲରେ ଛାଣିଦେବା। ତେଲଟି ଏଠି ଆମର ଗରମ ହେଇଯାଇଛି। ଏବେ ଦେଖନ୍ତୁ, ବ୍ୟାଟରଟିକୁ ମୁଁ ଏବେ ତେଲରେ ଦେଇଦେଉଛି। ଏଠି ଦେଖନ୍ତୁ, ଆରାମସେ ଏଇଟା ଆମର ଫୁଲିକି ଉପରକୁ ଉଠିଗଲାଣି। ଚାରିପଟ ସାଇଡ଼୍ ଜଷ୍ଟ ହାଲକା ବ୍ରାଉନ୍ କଲର୍ ହେବା ଯାଇକି ଆମେ ତାକୁ ଓଲଟେଇ ଦେବା।
ସାଙ୍ଗେ ସାଙ୍ଗେ ଓଲଟେଇବେନି। ତାପରେ ଆମେ ତାକୁ ଏପଟ ସେପଟ କରି ଭଲ ଭାବରେ ଛାଣିଦେବା। ଏଠି ଦେଖନ୍ତୁ, କଲର୍ କେତେ ସୁନ୍ଦର ଆସିଗଲାଣି ଆଉ ଏଠି ଆମର ମାଲପୁଆ ମଧ୍ୟ ଗୋଟେ ରେଡ଼ି ହେଇଗଲାଣି। ତ ୟାକୁ ମୁଁ କାଢ଼ି ଦେଉଛି ଆଉ ତାକୁ ଗୋଟେ ପ୍ଲେଟ୍ରେ ରଖି ନେଉଛି। ଏହିପରି ଭାବରେ ଆମେ ଅନ୍ୟ ମାଲପୁଆ ଗୁଡ଼ିକୁ ତେଲରେ ଛାଣିଦେବା। ବେଶୀ ପତଳା କରିକି ଛାଣିବେନି, ନହେଲେ ସୁଗାର ସିରପ୍ରେ ଦେଲେ ମାନେ ସାଙ୍ଗେ ସାଙ୍ଗେ ଭାଙ୍ଗିଯିବାର ଚାନ୍ସ ଥାଏ। ତ ଏଇଭଳି ଭାବରେ ମୁଁ ଅନ୍ୟ ମାଲପୁଆ ଗୁଡ଼ିକୁ ଛାଣି ଦେଇଛି। ଏବେ ଚାଲନ୍ତୁ, ଆକୁ ମୁଁ ସୁଗାର ସିରପ୍ରେ ପକାଇ ଦେଇଛି। ଏଠି ସୁଗାର ସିରପ୍ ଜଷ୍ଟ ହାଲକା ଉଷୁମ ଥିବା ଦରକାର, ବେଶୀ ଗରମରେ ଆପଣ ପକାଇବେନି। ଜଷ୍ଟ ପକାଇବେ ତ ସାଙ୍ଗେ ସାଙ୍ଗେ ଉଠେଇଦେବେ, ଯାହାଦ୍ୱାରା କି ମାଲପୁଆଟି ଆମର କ୍ରିସ୍ପି ରହିବ ଆଉ ଭିତରୁ ବହୁତ ହି ସଫ୍ଟ ରହିବ। ଏଠି ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଛାଣିକି ଆଣିକି ଜଷ୍ଟ ହାଲକା ଉଷୁମ ସିରପ୍ରେ ପକାଇଦେଲି ଆଉ ତାକୁ ସାଙ୍ଗେ ସାଙ୍ଗେ କାଢ଼ିଦେଲି। ଏଇଭଳି ଭାବରେ ଆପଣ ମାଲପୁଆ ଗୁଡ଼ିକୁ ବନେଇବେ, ବହୁତ ହି ପରଫେକ୍ଟ ଆସିବ ଆଉ ରସିଲା ମଧ୍ୟ ଆସିବ, ପୁରା ଜୁସି ଜୁସି ଟାଇପ୍ର। ଆଉ ଖାଇବା ପାଇଁ ତ ବହୁତ ହି ବଢ଼ିଆ ଲାଗିଥାଏ। ଆକୁ ଗରମ ଗରମ ଖାଇବେ, ବହୁତ ହି ବଢ଼ିଆ ଫ୍ଲେଭର୍ ଆସିଥାଏ ଆଉ ବହୁତ ଭଲ ମଧ୍ୟ ଲାଗିଥାଏ। ତ ଏବେ ମୁଁ ଅନ୍ୟ ମାଲପୁଆ ଗୁଡ଼ିକୁ ଏମିତି ଗୋଟେ ପ୍ଲେଟ୍ରେ ସର୍ଭ କରିନେଇଛି। ତ ରେଡ଼ି ହେଇଯାଇଛି ଏଠି ଆମର ମାଲପୁଆ। ତ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ ରହୁଛି, ବାଏ ବାଏ।